ଅରୁଣାଚଳ ପ୍ରଦେଶରେ ହେଉଛି ଅସ୍ମିତା ଟାଇକୋଣ୍ଡୋ ସିଲେକ୍ସନ ଗେମ୍। କଟକରୁ 8 ଜଣ ମହିଳା ଖେଳାଳି ଚୟନ ହୋଇଛନ୍ତି। ଏଥିପାଇଁ ରାଜ୍ୟରୁ ମୋଟ 25 ଜଣ ଖେଳାଳି ଭାଗ ନେଉଥିବା ବେଳେ କଟକର 8 ଜଣ ଖେଳାଳି ଯାଇଛନ୍ତି ଅରୁଣାଚଳ ପ୍ରଦେଶ। ଯିଏ ଭଲ ପ୍ରଦର୍ଶନ କରିବେ, ଜାତୀୟ ଦଳ ପାଇଁ ଚୟନ ହେବେ ବୋଲି କହିଛନ୍ତି କଟକ ଟାଇକୋଣ୍ଡୋ ଆସୋସିଏସନର କୋଚ୍। ଅରୁଣାଚଳ ପ୍ରଦେଶରେ କମାଲ ଦେଖାଇବେ କଟକର ମହିଳା ଟାଇକୋଣ୍ଡୋ ଖେଳାଳି। ଆସନ୍ତା 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଖେଲୋ ଇଣ୍ଡିଆର ଅସ୍ମିତା ଟାଇକୋଣ୍ଡୋ ସିଲେକ୍ସନ ଗେମ୍ରେ ଭାଗ ନେବେ। ରାଜ୍ୟରୁ 25 ଜଣ ଖେଳାଳି ଚୟନ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କଟକର 8 ଜଣ ଗସ୍ତ କରିଛନ୍ତି ଅରୁଣାଚଳ ପ୍ରଦେଶ। କିଭଳି ଭଲ ପ୍ରଦର୍ଶନ କରିବେ, ସେ ନେଇ ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ଅଭ୍ୟାସ କରୁଥିବା କହିଛନ୍ତି ଖେଳାଳି। ରାଜ୍ୟ ପାଇଁ ଖେଳିବାର ସୁଯୋଗ ପାଇଥିବାରୁ ଗର୍ବ ଅନୁଭବ କରୁଥିବା କହିଛନ୍ତି ଏମାନେ।
ଆମେ ବହୁତ ଆଗରୁ ପ୍ରିପେୟାର କରୁ ଏଇ ଜିନିଷଟା। ଏବେ ବି କ୍ଲାସ୍ରେ ଆମେ ଯେଉଁ ପ୍ରିପାରେସନ୍ ହୁଏ, ସେଇ ପ୍ରିପାରେସନ୍ରେ ଆମେ ଆଗକୁ ଯାଇଛୁ, ଟ୍ରାଏଲ୍ ସିଲେକ୍ସନ୍ରେ ଯେଉଁ ସିଲେକ୍ଟ ହେଇଛୁ। ଆଉ ଏବେ ବି ଆମେ ପ୍ରାକ୍ଟିସ୍ କରୁଛୁ ଆମ ନ୍ୟାସନାଲ୍ ପାଇଁ। ସାର୍ ଆମକୁ ବହୁତ ଟ୍ରେନ୍ କରନ୍ତି, ସବୁ ପ୍ରାକ୍ଟିସ୍ ପାଇଁ ଆଗକୁ ନିଅନ୍ତି।
ଆମେ ଡେଲି ଟ୍ରେନିଂ କରୁ। ଆମର ସକାଳେ ବି ଟ୍ରେନିଂ ହୁଏ, ସନ୍ଧ୍ୟାରେ ବି ଟ୍ରେନିଂ ହୁଏ। ଆମେ ସେଲ୍ଫ ଟ୍ରେନିଂ ବି କରୁ। ତା ପାଇଁ ହିଁ ଆମେ ଏତେ ଆଗକୁ ଯାଇପାରୁଛୁ। ଆମର ଇୟର୍ରେ ହୁଏ, 2-3 ଥର ନ୍ୟାସନାଲ୍ସ ହୁଏ। ଆମେ ରିସେଣ୍ଟଲି ବି କାନପୁର ଯାଇଥିଲୁ, ଆଉ ଏବେ ବି ଅରୁଣାଚଳ ଯାଉଛୁ।
ବିଭିନ୍ନ ରାଜ୍ୟକୁ ନେଇ ଜୋନ୍ କରାଯାଇ ଏହି ସିଲେକ୍ସନ ଗେମ୍ ଆୟୋଜନ କରାଯାଇଛି। ସେଠାରେ ଯେଉଁ ଖେଳାଳି ଭଲ ପ୍ରଦର୍ଶନ କରିବେ, ତାଙ୍କୁ ମିଳିବ ରୌପ୍ୟ, ବ୍ରୋଞ୍ଜ ଏବଂ ସ୍ୱର୍ଣ୍ଣ ପଦକ। ଏଥିସହିତ ଅକ୍ଟୋବର 22ରୁ 26 ତାରିଖ ପର୍ଯ୍ୟନ୍ତ ତାମିଲନାଡୁରେ ହେବାକୁ ଥିବା ଜାତୀୟ ଚାମ୍ପିଅନସିପ୍ ପାଇଁ ଚୟନ କରାଯିବ ଖେଳାଳି। କଟକରୁ ଭାଗ ନେଇଥିବା ସବୁ ଖେଳାଳି ଭଲ ଅଭ୍ୟାସ କରିଥିବା ବେଳେ ଅରୁଣାଚଳ ପ୍ରଦେଶରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି କୋଚ୍।
ଯେଉଁମାନେ ଖେଳିବେ, ପରଫର୍ମାନ୍ସ ଭଲ କରିବେ, ଗୋଲ୍ଡ, ସିଲଭର ଆଉ 2ଟା ବ୍ରୋଞ୍ଜ, ଗୋଟେ ୱେଟ୍ କାଟେଗୋରୀରେ 4ଟା ମେଡ଼ାଲ ବାଲା ଯେଉଁମାନେ ଅଛନ୍ତି, ସେଇମାନେ କେବଳ ଯିବେ ତାମିଲନାଡ଼ୁରେ, ଯେଉଁଟାକି ଏଇ ଗେମ୍ର ନ୍ୟାସନାଲ୍ ହେବ। ସେଠୁ ବାହାରିଲା ପରେ ସବୁ ପିଲାଙ୍କୁ government award, reward, even job ବି ଦେଉଛନ୍ତି, ଯେମିତି ଯାହାର କ୍ୟାଟେଗୋରୀ, ଯେମିତି ଯାହାର ଷ୍ଟଡ଼ିଜ୍।
କିଏ ଜିତିବ ବା କିଏ ଭଲ କରିବ ତାହା ତ ଭିନ୍ନ କଥା, ହେଲେ ଯିଏ ଟାଇକୋଣ୍ଡୋ ଅଭ୍ୟାସ କରିଛି, ଆତ୍ମରକ୍ଷା କରିପାରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।